ସଂସଦ ସୁରକ୍ଷାରେ ବଡ ତ୍ରୁଟି ଏବଂ କିଛି ଦିନ ତଳେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଖଲିସ୍ତାନୀ ଆତଙ୍କବାଦୀ ଧମକ ଦେଇଥିଲେ ଭାରତର ସଂସଦ ଭବନ ଉଡ଼ାଇ ଦେବା ପାଇଁ। ଧମକ ମିଳିଥିଲା ଖଲିସ୍ତାନୀ ପକ୍ଷରୁ ଏବଂ ଧମକ ଦେଇଥିଲା ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଡିସେମ୍ବର 13 କିମ୍ବା ତା ଆଗରୁ ଧମାକା ହେବ ବୋଲି କହିଥିଲା ଆମେରିକୀୟ ନାଗରିକ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ଦିଲ୍ଲୀ ବନେଗା ଖଲିସ୍ତାନ ବୋଲି କହିଥିଲା ପନ୍ନୁ। ପନ୍ନୁର ଧମକ ପରେ ଦିଲ୍ଲୀର ସିକ୍ୟୁରିଟି ବଢ଼ାଯାଇଥିଲା। କିଛି ଦିନ ତଳେ ପନ୍ନୁକୁ ହତ୍ୟା ଉଦ୍ୟମ ହୋଇଥିଲା। ଆମେରିକାରେ ପନ୍ନୁକୁ ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ ସବୁଠୁ ବଡ଼ କଥା ଏଥିରେ ହେଉଛି ଯେ ସଂସଦ ଭବନ ଉଡ଼ାଇ ଦେବା ପାଇଁ ପନ୍ନୁ ଧମକ ଦେଇଥିଲା। ଡିସେମ୍ବର 13 ନହେଲେ ତା ଆଗରୁ ଉଡ଼ାଇ ଦେବା ପାଇଁ ଧମକ ମିଳିଥିଲା ଖଲିସ୍ତାନୀ ଆତଙ୍କବାଦୀ ପକ୍ଷରୁ। ଏବଂ ଏଠି ଆଜି ଯୋଉ ଘଟଣା ଘଟିଛି ତା ସହିତ ତାର କିଛି ଲିଙ୍କ ଅଛି କି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ଆଜି ଯେଉଁଭଳି ଭାବରେ ଘଟଣା ଘଟିଲା, ସୁରକ୍ଷା ବଳୟ ଭେଦି ଅତି ଚାଲାକିର ସହିତ ଦୁଇ ଜଣ ଅଜ୍ଞାତ ଯୁବକ ଦର୍ଶକ ଗ୍ୟାଲେରୀରେ ବସିଲେ ଏବଂ ତାପରେ ଶୂନ୍ୟକାଳ ଚାଲିଥିବା ସମୟରେ ଲୋକସଭାକୁ ସେମାନେ ଡେଇଁଛନ୍ତି, ଯାହାର ଦୃଶ୍ୟ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସଂସଦର ସୁରକ୍ଷାରେ ବଡ ତ୍ରୁଟି ଏବଂ ଯାହାକୁ ନେଇ 2ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ମଧ୍ୟ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଧୂଆଁ ଉଡ଼ାଇଛନ୍ତି ସେଠାରେ ଏହି ଦୁଇ ଜଣ ଅଜ୍ଞାତ ଯୁବକ।
It was a terrible experience. It is inside the floor of the house. Suddenly we found two persons jumped and one is coming gradually forward. What is the target? How, why they are moving like this? Nobody could guess. Suddenly some smoke started penetrating. It's a yellowish color. So all were in a nervous mood. I was expecting maybe they are going to blast something or maybe they are going to shoot somewhere. But ultimately all left the house. It is a security lapse. Today is the day. We should not forget that it is the day of particular when our parliament was attacked. So how they entered into its instruments, releasing smoke, releasing sound, rushing one after one. No security inside the house. They at least jumped. Young people.
ସଂସଦ ଆତଙ୍କବାଦୀ ଆକ୍ରମଣକୁ 22 ବର୍ଷ ଆଜି ପୁରିଛି ଏବଂ ଆଜି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଛି ସଂସଦ ଭବନ ପରିସରରେ। କିନ୍ତୁ ଆଜି ହିଁ ସୁରକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ତ୍ରୁଟି ପରିଲକ୍ଷିତ ହୋଇଛି। ଦୁଇ ଜଣ ଅଜ୍ଞାତ ଯୁବକ ଲୋକସଭା ଭିତରକୁ ପଶିଲେ, ସେମାନେ ଧୂଆଁ ମଧ୍ୟ ଉଡ଼ାଇଲେ, ସାରା ପରିବେଶ ଧୂଆଁମୟ ହେଲା ଏବଂ ସାଂସଦ ମାନେ ହିଁ ସେମାନଙ୍କୁ ଧରି ସୁରକ୍ଷାକର୍ମୀଙ୍କ ଜିମା ଦେଇଛନ୍ତି ଏବଂ ସୁରକ୍ଷାକର୍ମୀମାନେ ପଚରା ଉଚରା ମଧ୍ୟ ଜାରି ରଖିଛନ୍ତି। ଏହା ସହିତ ଜଣେ ସାଂସଦଙ୍କର କଥା ମଧ୍ୟ ଏଠାରେ ଉଠୁଛି ଯେ ମହୀଶୂରର ଯିଏ ସାଂସଦ ରହିଛନ୍ତି ପ୍ରତାପ ସିମ୍ମା, ତାଙ୍କର ମାଧ୍ୟମରେ ହିଁ ଏମାନେ ଆସିଥିଲେ ଏବଂ ପାସ୍ ମିଳିଥିଲା ଏମାନଙ୍କୁ, ଦର୍ଶକ ଗ୍ୟାଲେରୀରେ ଏମାନେ ପଶିଥିଲେ। କିନ୍ତୁ ଏମାନେ ମଧ୍ୟ ଇଏ ଯୋଉ ଫାୟାର କ୍ରାକର ନେଇ ଆସିଛନ୍ତି ଏବଂ ଯାହା କୁହାଯାଉଛି ଯେ ସେମାନଙ୍କର ଜୋତା ଭିତରେ ସେମାନେ ଏହାକୁ ପୁରାଇ ଆଣିଥିଲେ, ଅର୍ଥାତ୍ ଅତି ଚାଲାକିର ସହିତ ସେମାନେ ଏହା କରିଛନ୍ତି, ଯାହାକି ସୁରକ୍ଷାକର୍ମୀମାନେ ଜାଣିପାରି ନାହାନ୍ତି ବା ସୁରକ୍ଷା ବଳୟ ଭେଦି ଏମାନେ ଚାଲି ଆସିଛନ୍ତି। କିନ୍ତୁ ସୁରକ୍ଷାରେ ମଧ୍ୟ ବଡ଼ ଧରଣର ତ୍ରୁଟି ଏଠାରେ ପରିଲକ୍ଷିତ ହୋଇଛି। କିଛି ବି ହୋଇଥାଇ ପାରିଥାନ୍ତା। ସାଂସଦମାନେ ଯାହା ଅନୁଭବ କରୁଛନ୍ତି, ଯାହା ପ୍ରତିକ୍ରିୟା ଆସୁଛି ଯେ ଗୁଳି ମଧ୍ୟ ଫୁଟି ପାରିଥାନ୍ତା, ବମ୍ ବ୍ଲାଷ୍ଟ ମଧ୍ୟ ହୋଇଥାଇ ପାରିଥାନ୍ତା, କିଛି ବି ହୋଇପାରିଥାନ୍ତା। କିନ୍ତୁ ଇଏ ଯୋଉ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି ପରିଲକ୍ଷିତ ହୋଇଛି, ପ୍ରକୃତରେ ଦାୟୀ କିଏ ଏବଂ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ସେ ଦୁଇ ଜଣ ଅଜ୍ଞାତ ଯୁବକ ଯେଉଁମାନେ ଲୋକସଭା ଭିତରକୁ ଡେଇଁଥିଲେ ସେମାନଙ୍କୁ ପଚରାଉଚରା ଜାରି ରହିଛି।